ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ଆମର ୟୁଟ୍ୟୁବ ଚ୍ୟାନେଲକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେନ୍ତା ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କୁହାହେଇଥିଲା ସରପ୍ରାଇଜ, ତ ଆଜି ଭିଡ଼ିଓରେ ଅଛି ସରପ୍ରାଇଜ। ତ ଏଟା ସରପ୍ରାଇଜଟା କାଣା? ଆଉ ଆମେ ଏଟା ବସା ହେଇଛେ, ଭାତଟା ରନ୍ଧା ହଉଛେ। ଏଟା ସନ୍ଧ୍ୟା 7 ପାଖାପାଖି ହେଇଗଲାନେ। ଆଉ ସରପ୍ରାଇଜଟା ଅଛି ଇଟା ଅଣ୍ଡା, EGG egg।
ଅଣ୍ଡା। ବହୁତ ଦିନ ପରେ ଅଣ୍ଡା ଖାଉଛୁ।
ଆପଣମାନେ କହୁଥିବେ ଘର ତ କେହି ନା ନାଇଁ, କୁନୁଆର ଲାଗି ନାଇଁ, ସେ ଆମର ଲାଗି ବନାଉଛେ। ତ ଏଇଟା କାହିଁ ପୁରା ବର୍ଷେ, ପୁରା ଆକୁରେଟ୍ ବର୍ଷେ ପରେ ଆମେ ଟ୍ରାଏ କରମୁ ଅଣ୍ଡା। ତ ଯଦି ଭଲ ଲାଗଲା କଣ୍ଟିନ୍ୟୁ କରମୁ, ନହେଲେ ବନ୍ଦ। ତ ଆଜି ବହୁତ ଇଚ୍ଛା ଲାଗୁଛେ, ତ କହିଲା କି ନାଇଁ ଖାଉଁ, ଏଦିନ କାଇଁ ଛାଡ଼ମା। ତ ଅଣ୍ଡାରୁ ଟ୍ରାଏ କର୍ମା, ତ କାଣା ରହୁଛି ଯେ। ତ ଆଜି ଅଣ୍ଡା ଆମେ ପହଲା ଖାଇମୁ ବହୁତ ଦିନ ପରେ, ମାନେ ବର୍ଷେ ପରେ। ତ ଅଣ୍ଡା ରାନ୍ଧେ ଆଜି ମ୍ୟାଡ଼ାମ। ତ ତାଙ୍କର ଚିକେନ କଷା ତ ମସ୍ତ ରାନ୍ଧସନ୍, ତ ଅଣ୍ଡା ତରକାରୀ ସେ ରାନ୍ଧବେ। ଆଜି ଆମେ ଖାଇମୁ ଭାତ ଅଣ୍ଡା ତରକାରୀ। ସକାଳୁ ଭାତ ନେଇ ଖାଇବା, ତ ପୁରା ଭାତ ଖାଇବାର ମନ ଲାଗୁଛି, ତ ସାଙ୍ଗେ ଅଣ୍ଡା ତରକାରୀ। ତ ଚାଲୁ କେନ୍ତା ବନଉଛନ୍ତି ଆଉ ଆଜି ବ୍ଲଗଟାକେ ଏନ୍ଜୟ କର୍ମା। ଆଜି ବ୍ଲଗଟାରେ ପୁରା ଧମାଲ ମଚା, ଚାଲୁ ଦେଖମା। ତ ଏଟା ତରକାରୀ ଲାଗି ପିଆଜ ପୁଜି କାଟବା ଚାଲୁ ହେଇଗଲାନେ। ଆଉ ବଡ଼ା ଭାତ ବସିଛେ ଇଆଡ଼େ। ଆଉ ଆଜି ବି ଅଜିବ, ଆଜିର ଦିନେ ବି ଚାଉଳକେ ସରବାର ଥିଲା, ଆଉ 2 ଦିନ ଯାଇଥିତା ହେଲା ପୁରା ସରିଯିବାଟା ଦେଖନ୍ତୁ ନାଇଁ କେଁ, ଆଜି ଦିନେ ବି ସରିଗଲା। ଦେଖମା କାଲି ପରଦିନ ରୁଟି ଖାଇମା ଆଉ କାଣା। ଆଉ ନାଇଁ ଅଛି ଯେ ଆମର ବିରିୟାନୀ ଚାଉଳ ଅଛି, ହେଟାରେ ଦେମା, ପଲଉ ବନେଇଦେମା, ଗୋଟେ ବେଲା ପଲଉ, ଗୋଟେ ବେଲା ଯେ ରୁଟି ପୁରୀ ଏନ୍ତା କରିକି ସରିଯିବା, 2 ଦିନର କଥା ତ ହେ। ତ ଚલો ଅଣ୍ଡାର ପ୍ରିପାରେସନ୍ ଚାଲୁ କର୍ମା। ଆଉ ଦୀର୍ଘ ଦିନର ଅବସାଦ ପରେ ଆମର ଘରଣୀ ଅଣ୍ଡା ଉଚଲାଉଛନ୍ତି, ଲାଗି ପଡ଼ିଛନ୍ ଅଣ୍ଡା ଉଚଲାବାରେ। ଆଜି ଖାଇବାର ଗୋଟେ ଅଲଗା ସଉକ ରହୁଛି। ଆଉ କାଣା କହୁଛ? ଆଉ ଭାତ ଚାଲିছে, ହେଇ ଆସବା। ତ ଅଣ୍ଡା ଉଚଲା ଚାଲିଛି, ତାପରେ ମସଲା ତ ବଟା ସରିଲାନ ନାଇଁ, ମସଲା ବଟା ସରିଲାନ, ମସଲା ବଟା ସରିଲାନ। ତାପରେ ସୋରିଷ ତେଲ ଯେନ୍ ତରକାରୀଟା ହେବା ବହୁତ ଟେଷ୍ଟି ଲାଗ୍ବା। ତ କେନ୍ତା କରି ବନୁଛେ ଚାଲୁ ଦେଖମା। ସେଟା ଶୁଇଥିଲା ଏଇଟା, ଆଉ ଆମର ନାକକେ ବି ସେଣ୍ଟ ବାଜିବା ନାଇଁ, ତାର ନାକେ କେନୁ ବାଜିଗଲା ସେଣ୍ଟଟା। ଯେତେବେଳେ ଅଣ୍ଡା ଉଛଲା ହେଲା ଦୌଡ଼ି ତେଲ ପଳେଇ ଆସିଲା। ଆଉ ତାର ଲାଇନ୍ସ କେନ୍ତା ଟିଙ୍ଗ ଟିଙ୍ଗ ହଲଉଛେ ଦେଖୁন, ଏଇଟା ମିଲବା ବୋଲିକିରି। ତ ଭାତଟା ହେଇଗଲା ନା, ଇହାଦେ ଅଣ୍ଡାଟା ଫ୍ରାଏ କରାହଉଛି, ଲାଲ ଜର ଫ୍ରାଏ କରାହବା କଲେ ଟିକେ, ଆଉ ଲାଲ ମସଲା ଟିକେ ଦେଇକିରି ଫ୍ରାଏ କରାହଉଛି। ତାର ସାଙ୍ଗେ ଆଲୁ ଗୁଡ଼ା କଟା ହେଇଛି, ମସ୍ତ ଫ୍ରାଏ କରାହବା ଇହାଦେ। ତ ଅଣ୍ଡା ଆଉ ଆଲୁ ପୁରା ଲାଲ ଲାଲ ହେଇଗଲା ନା, ଆଉ ଗୋଟେ 2 ମିନିଟ୍ ବେଲା ତାହାକେ ଉତରାମା, ଆଉ ଫେରକେ ଆଗକେ ପ୍ରିପାରେସନ୍ ଚାଲୁ କରମା। ତ ଅଣ୍ଡାଟା ଲାଲ ଜର ଜର ହେଇକରି ବାହାରିଗଲା। ଏବେ ସୋରିଷ ତେଲ ବସଲା, ତାର ସାଙ୍ଗେ ଚିନି ଟିକେ ପଡୁଛେ, ମସ୍ତ ଲାଲ ଜର ଜର କଲର ହେବା ବୋଲିକିରି। ତ ମସଲା ଏଇଟା ପଡ଼ଲା, ଦେଖୁନ୍ ମସଲା ପଡୁନ୍ ପଡୁନ୍ ପୁରା କଲର ଆସିଗଲା ନା। ଏଇଟା ହଉଛି ଅରିଜିନାଲ କଲରର ଖାସିୟତ, ପୁରା ମସ୍ତ ଲାଲ ଜର ଜର କଲର ଆସିଗଲା ନା। ତ ମସଲା ଇହାଦେ ଟିକେ ଫ୍ରାଏ ହେବା, ତାପରେ ଫେର୍ ଆଗକେ କାର୍ଯ୍ୟକ୍ରମ ଚାଲୁ କରାଯିବା। ତ ଏଇଟା ପ୍ୟାନ୍ଟା ଗରମ ହେଇଗଲା ନା, ମସଲା ଲାଗି ଏଟା ଝୋଲଟା ପ୍ରିପାରେସନ୍ ହଉଛେ। ପୁରା ମସ୍ତ ସ୍ମେଲଟା ଆସୁଛେ ପୁରା ଝୋଲର। ଆଉ ଝୋଲଟା ଟିକେ ଟକି ବସଲା, ଏଥିରେ ଅଣ୍ଡାଟା ପଡ଼ବା। ତ ରକି ସକାଳୁ ନାଇଁ ଖାଇବାର ତ ବିଚାରା ହାତକି ଆଜି ପୁରା ଧୈର୍ଯ୍ୟ ଧରିକି ରହିବାଟା ବହୁତ ବଡ଼ କଥା ହେ। ତ ତାକେ ପହଲା ଦିଆଯାଉଛି ଖା ବୋଲିକିରି। ହଁ ରକି, ଇଟ୍, ଭେରି ଗୁଡ୍, ଭେରି ଗୁଡ୍, ଭଲ ଖାଇଦେ, ହଁ ଖା ଇଟ୍। ଆରେ ଝୋଲଟା ତ ଡକିଲା ନା, ବାକି ଆଲୁ ଟିକେ ସିଝିବା, ସିଝିଲା ପରେ ଅଣ୍ଡାଟା ପକାବା। ତ ଚାଲୁ, ତ ତରକାରୀ ପୁରା ରେଡ଼ି। ଆଉ କାଣା ନାଇଁ ଦିଶୁଛେ, ପୁରା ଲାଲ ଜର ଜର ପୁରା। ତେବେ ଭାତ ଯଦି ବଢ଼ମା, ଖାନା ପିନା କର୍ମା। ପୁରା ମସ୍ତ ଦିଶଲା ନା, ଗରମ ଗରମ ହିଁ ମଜା ଲାଗ୍ବା। ତ ଚାଲୁ ପୋଡ଼ା ପୋଡ଼ା କର୍ମା। ଏଟା ସବୁ ପହଲା ବୁତରା ବୁତରା ମାଜିବାର ଲାଗି। ତ ଆନି ପକେଇଲେ ସବୁ ବସି ସବୁ ଖାଇବାର ଲାଗି। ଆଉ ପୁରା ଗରମ ଗରମ ମସ୍ତ ଲାଗୁଛେ। ଆଉ ଲ୍ୟାପଟପ୍ ଫିଲ୍ମ ଗୋଟେ ଲାଗ୍ବା, ଆଉ ଆମେ ଆମର ଡିନରକେ ଏନ୍ଜୟ କର୍ମୁ। ଫେର୍ କହୁଛୁ କାଣା କେନ୍ତା ଲାଗଲା ଆମକେ। ଝୋଲ ସୁପର ସେ ଉପରେ ଖତରନାକ ଲାଗୁଛେ, ପୁରା ବହୁତ ମସ୍ତ ଲାଗୁଛେ। ଆଉ ଗରମ ଗରମ ତ ତାର ନାଇଁ କହୁନ, ଆଉ ଗରମ ଗରମ ଯେନ୍ ଅଛି ନା, ଭାତ ଗରମ କେ ଝୋଲ ଗରମ, ପୁରା ଜୋର ଗରମ ହେ। ତ ଆଉ ଆମେ ଆମର ଡିନରଟା କରସୁଁ। ମସ୍ତ ଲାଗୁଛେ ଖାଇବାର ଲାଗି, କାଣା କହିବେ, ଏତ୍କି ଦିନ ନାଇଁ ଖାଇତେ, ବାକି ବହୁତ ଦିନ ପରେ ଖାଇଲୁ, ଭଲ ଲାଗୁଛେ। ତ ଆମେ ଆମର ଖାଇସୁଁ, ବହୁତ ଭୋକ କରୁଛେ, ସକାଳୁ ନାଇଁ ଖାଇବାର। ଆଉ ଆପଣଙ୍କର ସାଙ୍ଗେ ଫେର୍ ଦେଖା ହଉଛେ। ସବୁ ଖୁରିଗିନା ପତର ମାଜିଦେଲେ, ଆଉ ରନ୍ଧା ଘରକେ ପୁରା ସଫା କରିବା ପଡ଼ଲା। ନନଭେଜ କା ଲାଗି ହିଁ ଟେନସନ୍ ହେ, ଦୁଃଖ ହେ ନି କେଁ, ପୁରା ଗ୍ୟାସ୍ ଫ୍ୟାସ୍ ସବୁ ମାଜବାର୍କେ ପଡ଼ବା, ପୂଜାଟେ କଲେ ମୁଡ୍ ଧୋଇବାର୍କେ ପଡ଼ବା, ବହୁତ ଚିନ୍ତା। ତ ଖାଇଲୁ ଯାହା ବି ହଉ, ଆଉ ଏବେ ଖାନା ପିନା ସରିଲା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ କାଲି ସକାଳେ କାଣା କାଣା ହଉଛି ଦେଖମା, କାଲି ତ ଉପର ତକ ଭିଡ଼ିଓଟା ଚାଲବା। ତ।
ଏବେ ଲାଗି good night, Good morning ସମସ୍ତଙ୍କୁ।
The next morning.
ଆଉ ରକିକେ ବୁଲେ ବୁଲାକେ ବାହାରୁ ପଳେଇ ଆସିଲା ପରେ ଏବେ ଆଲୁ ଗୋଟେ ଏନ୍ତା ସବଜି ଫବଜି ଟିକେ କାଟମା ନାସ୍ତା ନୁସ୍ତି ପ୍ରିପାରେସନ୍ ଲାଗି। ତ ନାସ୍ତାଟା କାଣା ବନଉଛୁ ଚାଲୁନ୍ ଦେଖମା, ଆପଣମାନଙ୍କର ସାଙ୍ଗେ ସାଙ୍ଗେ ସେୟାର କର୍ମା। ଆପଣମାନେ ବି ସକାଳୁ ସକାଳୁ ଭୋଗ ଦୋକାନ ତ ଦୁଇ ଜଣ ମିଶିକିରି ସମସ୍ତେ ଖାଇମା। ତ ଚାଲୁନ୍ କାଣା ବନା ହଉଛି ଯେ ଦେଖମା। ମେଡିସିନ ହଁ ପୁଚକି ଦେସି ସଲା ମେଡିସିନ ବୋଲେ ପୁଚକି ଦେସି।
ଖାଇଲା ଯେ ପୁଚକି ଦେଲା।
ତୋର ଖତରନାକ ଆଇଡିଆ ଅଛି। କଲା କଲା ଏଟାକେ ସିରିଜ ଦିନ କୁହା ଲାଗବା ଛୁଆ ମେତା।
ଖାଲି ପେଟେ ଖାଉଛେ ନା ଏଥିଲାଗି।
ଏ ରକି ରକି ରେ ଦୁଷ୍ଟ ହେଲେ ମାଡ଼ ପଡବା
ଦେଖନ୍ତୁ, ଏଇଟା ଆମର ରକି ମେଡିସିନ ଖାଉଛେ, ପୁରା ଛୁଆ ମାନଙ୍କ ଲାଗି ଖୁଆଯିସି, କିନ୍ତୁ ଆପଣ ମାନେ କେତେ କରିଦଉଛି ମତେ।
ତମକୁ ଡରାସି ରେ। ରକି ନୋ ନୋ ନୋ।
ରକି
କେତେ କଷ୍ଟ ଖାଇସି। ହଁ ପିଇଦେଲା ନା ହେଟା ପିଇ ଦେସି ନେ ପୁଚକି ପାରେ।
ପୁଚକି ଦେଇଛି ମୁଁ।
ପହଲା ଥର କେତେ ନା ଜିଭେ କି ନି ଏନ୍ତା ଉଲ୍ଟେ କେ ରଖିଦେସି, ଜିଭେ ରଖ କି ନି ଜିଭ କେ ବାହାର କରିଦେସି ବୋଲେ ସବୁ ଜିର ବାହାରି ଅଛି। ଚାଲାକେ ଇ ଜିଭେ କେତେ ମାସ ହେଇଯାଏ ଦେଖି ଯାଅ। ହଁ ଦେ ଏଟା ନା ଜିଭେ କେନ୍ତା କରିଦେସି ଦେଖ ର, ଏନ୍ତା କରିଦେସି।
ଖାଲି ପେଟେ ଖାଇଲେ ଭଲ ରେ, ବଢିଆ କାମ ଦେବା ଜାଣିଛ ତ।
ହଁ ଭଲ ଜିଭ କେ ଏନ୍ତା କରିଦେସି, ଜିଭେ ପଡବା କି ନି ଜିଭ କେ ବାହାର କରିଦେସି ପୁରା ସବୁ ପୁଚକି ହେଇଯାସି। ଆଇଡିଆ ଜାଣିছে ଇ କାଲି ବି ନି କହିଲେ ମାନେ ଚାଲାକେ ବୋଲିକିରି।
10 ml କହିଲେ ଜାନି।
ନାଇଁ ସକାଳ 5 ml, ସନ୍ଧ୍ୟାରେ 5 ml। ଏ 5 ml ଏଟା ଯେତିକି ଦଉଛ 5 ml ଏଟା ଦୁଇଟାକେ 10 ml।
ଦେଖନ୍ତୁ, ଇଏ ଆଉ ଇଏ ମେଡିସିନ ଖାଇବା ପାଇଁ ଯିବା ଜାଗାରେ ମତେ ଡରେଇବା ପାଇଁ ଚେୟାର ତଳକୁ ପଳେଇ ଯାଇଛି।
ଏଟା ଖାନା ଦିନ ଖୁଆଇଲେ ବଢ଼ିଆ। ଏଇଟା କାହିଁକି ତେଲ ଆସିଲା ଖାଇବାର
ଆଜା ତୁ ଇଏ ତ ଯେନ୍ତା କରସି ମତେ ବି
ପୁଷଲା ବାଲା ପୁଛି ଦେଇଛେ, ଦେଖିଲା ବାଲା ଝିଅନେ ଡର ପଡ଼ସି ରେ ବୁଆ।
ଇଧର ଇଧର କଣ କାନି କରିବ, ମତେ ଡରାବା ଲାଗି ଚେଷ୍ଟା ନାଇଁ କରିବୁ। ବହୁତ ଦିନ କାଣା ହେଇଛେ ବୋଲୁଥିବୁ ମତେ। ମତେ ତ ସେବା ନି କରୁଥିଲା, ଖୁସି ଖୁସି ଥିଲା। ଏଠାନୁ ଦେଖୁ ତ ତୋର କାଣା ହେବା ଯେ ହେଲ। ତୁ ଭାବୁଥିଲୁ ମୋ ସେବା ନି କରବା ଯେ ମୁଇଁ ଶାନ୍ତି ଅଛେ,
ହେଲା ହେଲା ହେଇଗଲା ହେଇଗଲା, ହେତିକି କାଫି ଅଛି।
ଶାନ୍ତି ଅଛି ଭାବୁଥିଲା। ଏଠାନୁ ତୋର ସେବା ମୁଁ କରିବି। ତାପରେ
ଓମେଗା ଏଇଟା ଓମେଗା ପରେ ତୋର ଚୁଟି ସାଇନ୍ କରବା ବୋଇଲେ କାଲି ନି ଦେଖି କେନ୍। ଆଚ୍ଛା ଲିଭର ହଁ କାଣା ଅଣା ହେଇଛି ଦେଖ ଏଇଟା ଯନ୍ତ୍ରପାତି। ହଁ ଏଇଟା କାଣା ଅଣା ହେଇଛି ଯନ୍ତ୍ରପାତି।
ତୁ କଣ ଭାବୁଛୁ ମତେ? ତୁ ମୋର ପାଖେ କେନ୍ତା ସେବା ହେସି ବି ଜାଣିଛୁ?
କଣ ଭାବିଛୁ କିରେ, କଣ ଭାବିଛୁ?
ତୁ ଚିକ୍ ଚିକ୍ ସେବା କରିବି ତତେ, ଜାଣିଛୁ? ଶୁଣ,
ଏବେ ଚିକି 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 କରିବୁ, ତୋର ଚୁଟି ଗୋଟେ ସାଇନ୍ କରିବ। କେନ୍ତା କହିଲେ ଜାନୁଆରୀ ତ ଖୁଆଇ ଦଉନ୍ ପୁରା ଚୁଟି ମାନେ ସାଇନ୍ ସାଇନ୍ କରବା, ଚିହ୍ନି ନି ପାରୁନ୍ ରଖି କେବେ ପରେ ତୋତେ ଚିହ୍ନି ନି ପାରୁ ଆମେ, କେନ୍ତା ବନା ହବା।
ତୁଇ ବି ଯିବୁ ପାର୍ଟିସିପେଟ କରିବୁ।
ହଁ ଆଉ ଆଜି ଆମର ନିଜର ଗାର୍ଡେନର ଫୁଲଟା ମହାପ୍ରଭୁକୁ ଲାଗଲା, ମନ୍ଦାରଟା ଫୁଟିଥିଲା ଯେ। ଆଉ ଭଗବାନଙ୍କର ପୂଜାଟା ଚାଲୁ କଲା। ତାପରେ ନାସ୍ତା ନୁସ୍ତି ଖାଇମା ଭଗବାନଙ୍କର ପୂଜା ସାରିଲା ପରେ। ବ୍ରେକଫାଷ୍ଟ ବନା ହଉଛେ। ଓ ଭିତରେ ଉପମା କାଣା ଗୋଟେ ଚଟଣି ବନାବେ, ଦେଖମା ଚାଲ। ଇଆଡ଼େ ଉପମା ଲାଗେ, ଇଆଡ଼େ ଚଟଣି ଲାଗି ବନା ହେଇଛେ। ଆଉ ଏଇଟା ଗୋଟେ ମିନିଟ୍ ଲାଗି ଧରିଥ ବୋଲଛନ୍। ଏଟା ଗଲା ଆଲୁ, ଖାଇକିରି ହେଇଯିବ ଭାଲୁ। ଆଉ ଏଇଟା ବେସନ ଆସିଲା, ବେସନ ଉପରେ ଦହି, ପଡ଼ରେ ତିଲେ ଫୁଲ ବହି। ବେସନଟା ଗୁଲା ହଉଛେ ପାକ ବନାବାର ଲାଗି, ଦହି ବେସନ। ଆଉ ଏ ଦହି ବେସନଟା ଏ ଭିତରୁ କେନ୍ ଯିବା ଯେ ଗ୍ୟାସ୍ କରୁ ଆଉ କମେଣ୍ଟ କରିକି କହୁନ୍। ତାପରେ ଆସିବା ନୁନ୍, ଯେନ୍ଥିନୁ ବନବା ତୁନ୍। ବେସନ ଦହି ତରକାରୀ ନା ହଉଛି, ବେସନ ଦହି ଆଲୁ ତରକାରୀ। ଆଉ ଏଇଟା ହଉଛି ପିଆଜ ଭଜା। ଯେନ୍ଥି ଯିବା ଇହାଦେ ଆଲୁ ନାମକ ପରିବା ଆଉ ଗାଜର ନାମକ ଫଳ। ତାପରେ ହେଲା ଭଜା, ଓଡ଼ିଆର ପୁଣି ଭଜା।
ସବଜିଟା ରେଡ଼ି ହେଇଗଲା ନା, ସିଆଡ଼େ ସିଝୁଛେ, ପାଏନ୍ ଦିଆ ଦେଇ ହେଇକରି ଡକିବା ଇହାଦେ ଟିକେ, ତାପରେ ଫେର୍ ସୁଜି ଡାଲମା।
ତ ଏଇଟା ବସିଗଲୁନ ଖାଇବାର୍ ଲାଗି। ଆଉ
ଏଇଟା ଅଛି ଆମର ସୁଜି ଉପମା ସେଓ, an apple a day doctor away ଯେନ୍ କହେସନ୍। ମିକ୍ସଚର୍ ଟିକେ ଅଛି ମୋର୍ ଭାଗେ, ଆଉ ଏଇଟା ସେ ଦହିବାଲା ତରକାରୀ, ମସ୍ତ ଟେଷ୍ଟ ଲାଗ୍ବା। ତ ଆମେ ଚାଲୁନ୍ ଖାନା ଟିକେ ଏନ୍ଜୟ କର୍ମା।
ନିକୋ ଖାଲି ଆଲୁ ଟିକେ ପନିର ଟିକେ ମିଶେଇକି ଦେଲେ ଖାଇଲା। ଆଲୁ ପନିର ଖାଉଛେ ତାର ବ୍ରେକଫାଷ୍ଟରେ। ତ ଉପରେ ସବୁ ତୁନ ଶାଗ ଖାଇବା, ବାକନ, ଗାଜର, ଆଲୁ ଏନ୍ତା କରିକିରି। ଆଉ ଆସ ବସ ଖାମା। ତ ତମେ ତାଙ୍କର ସେଓ ନେଇକରି ଆସିଲେ, ତ ଆମେ ଆମର ଖାଉଛୁ। ଆପଣମାନେ ଭିଡ଼ିଓ ସାଙ୍ଗେ ଚାଲୁ। ତ ଏଟା ଭେଣ୍ଡି କଡି ଚୁଟଚୁଟା ଲାଗି ପ୍ରିପାରେସନ୍ ଚାଲୁ। ତ ଏଟା କଢ଼େଇ ବସଲାନ, ଭେଣ୍ଡି କଟା ହେଲାନ। ଭେଣ୍ଡି କଟରି ଚୁଟଚୁଟା କର୍ମା, ପଖାଲ ଅଛି, ପଖାଲ ଖାଇମା ଆଉ କର୍ମକ୍ଷେତ୍ରକେ ଦୌଡ଼ି ଦୌଡ଼ି ପଳେଇ ପଳେଇ ଭାଗି ଭାଗି ଯିମା।
No, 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 no.
ତ ଚାଲ, ଆଉ ବନା ହଉଛି ଏବେ କଡି ଭେଣ୍ଡି ଚୁଟଚୁଟା। ଭେଣ୍ଡି କଡି ଚୁଟଚୁଟା ତାର ଚାଲିଛେ, ଆଉ 5-10 ମିନିଟ୍ ଗଲେ ଉତରେଇ ଦେମା। ତ ଚାଲୁନ୍, ଆମର ପ୍ରୋସେସ୍ ଟିକେ ଚାଲୁ କର୍ମା। କେନ୍ତା ମସ୍ତ ଦିଶୁଛେ ଦେଖୁନ୍, କେନ୍ତା ପୁରା ମସ୍ତ ହେଇ ଆସିଲାନ। ତ ଖାଲି ଘାଟବାର ଅଛି ଟିକେ ଟିକେ ଭଲ ଟିକେ। ଟମାଟୋ ଟିକେ ଟିକେ ଆସିଲାନ ନା, ଟମାଟୋ ଟିକେ ଟିକେ ଆସିଲା ବେଳକୁ ଆଦେ ଆଦେ ସେ ଛୁଆ ଉଠିଲେ ଆଉ ଏଟା ବରି ଭାଜଛନ୍। ଖାଇମା ପଖାଳ ଭାତ, ବରି ଆଉ ଭେଣ୍ଡି କଡି ଚୁଟଚୁଟା ହେଲା।
One hour later.
ତ ଲାଇନ୍ ବି ପଲାଇଛେ ଆଉ 1:45 ହେଇଗଲାନ। ତ ଦୁଇ ଜଣଙ୍କ ଡ୍ୟୁଟି ଆଜି ଅଛି, ଦୁଇ ଜଣ ବାହାରୁଛୁ ଆଉ ରକି ଛୁଆଟା ତ ଘରେ ଅଛି। ତ ଆମେ ବାହାରୁଛୁ ଆମ କର୍ମକ୍ଷେତ୍ରକେ। ଆସିଲେ ଫେରିକେ ଭେଟ ଘାଟ ପଡୁଛୁ ଆପଣମାନଙ୍କର ସାଙ୍ଗରେ। ଟାଟା ରକି, ଟାଟା ଟାଟା।
The next day.
ଆମେ ଖାନା ପିନା କରିକିରି ଶୋଇ ପଡ଼ିଲୁ ରାତିରେ ଆଉ ବହୁତ ଟାୟାର୍ଡ ଲାଗିଯାଇଥିଲା ନା, ମୋତେ ଟିକେ ଜର ଜର ବି ହଉଥିଲା, ମେଡ଼ିସିନ ଫେଡ଼ିସିନ ଖାଇଲି। ଆଉ ତାରପରେ ଆଉ କାଣା ରେଷ୍ଟ କଲି। ସକାଳୁ ମର୍ଣ୍ଣିଂ ୱାର୍କ ଆସିଛୁ ରକି ସାଙ୍ଗେ।
ଖାଲି ପାଦେ ଗଲେ ବି ପାଦୁ
ଏତାର କେନ୍ ଦୂରି ଡୁଲା କାହିଁ କାହିଁ ଢୁକସି, କେନ୍ତା ଶୋଇ ଦେଇଛେ।
ର।
ରକି କୁରି ରାପି ଦିଆ ସରିଲା, ଦୁଇ ଜଣ ଗାଧି ଦେଲୁ। ପୁରା ଘର ସଫା ଆଜି। ପୁରା 5 ବଜେ ଉଠେଇକିରି ପୁରା ଘରକେ କ୍ଲିନ୍ କରାହେଇছে, ପୁରା ଚକାଚକ। ନୂଆଖାଇ ଲାଗି ଗୋଟେ ପ୍ରକାର କ୍ଲିନିଂ ଏଟା। ଆଉ ତ କାଲି ରାତିରେ ଆସିଲୁ ଆଉ ମୁଢ଼ି ମୁଡ଼ା ଖାଇକିରି ଏନ୍ତା ଚକେଲ ବନେଇଥିଲୁ, ଅଟା ଚକେଲ, ମୁଢ଼ି ମିକ୍ସଚର, ପୁରା ପେଟ କରୁଥିଲୁ। ଲାଲ ଚାହା ଗୋଟେ ଫେଭରାଇଟ୍ ଥିଲା। ତ ଖାଇ ଖୁଆକି ରେଷ୍ଟ କରି ପକେଇଥିଲୁ। ସକାଳେ ଏତିକି ସବୁ କାମ ସାରିଦେଲୁନ। ତ ଆଜି ବ୍ଲଗ୍ଟାକେ ଇନ ହିଁ ଏଣ୍ଡ କର୍ମା, ବହୁତ ଲମ୍ବା ହେଇଗଲା ନା। ତ ଆପଣମାନଙ୍କୁ ଫେର ନେକ୍ସଟ ବ୍ଲଗ୍ ଦିନ ଭେଟ ପଡ଼ୁଛୁ। ତ ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଭଲ ଲାଗିଥିଲା ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଭିଡ଼ିଓ ଭଲ ଲାଗିଥିଲା ସେୟାର କରିବେ ଆଉ ଆପଣଙ୍କ ମତାମତ ଦେବେ, ଏନ୍ତା ଭଲ ପାଇବାର ଦଉଥିବେ। ତ ଆଜି ରଖିଲୁ, ଭେଟ ହେମା ଫେରିକା ଆଉ ଗୋଟେ ବ୍ଲଗ୍ରେ। ଜୁହାର, ଜୟ ମା ସମଲେଇ।